ବଡ଼ ଖବର ଆସୁଛି, ଆଇନଜୀବୀଙ୍କୁ ଏସିଡ୍ ମାଡ଼। ବଡ଼ ଖବର ସାମ୍ନାକୁ ଆସି ପହଞ୍ଚିଛି ଯେ ଆଇନଜୀବୀଙ୍କୁ ଏସିଡ୍ ମାଡ଼ ହୋଇଛି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ବର୍ତ୍ତମାନ ଦେଖାଉଛୁ। ପାରଳାଖେମୁଣ୍ଡିରେ ଆଇନଜୀବୀଙ୍କୁ ଏସିଡ୍ ମାଡ଼ ହୋଇଛି। ଘଟଣା ପାରଳାଖେମୁଣ୍ଡିରେ ଘଟିଛି। ଆଇନଜୀବୀଙ୍କ ଘରେ ପଶି ଏସିଡ୍ ମାଡ଼ କରିଛନ୍ତି ଦୁର୍ବୃତ୍ତ। ଘରେ ପଶି ଆଇନଜୀବୀଙ୍କୁ ଏସିଡ୍ ମାଡ଼ କରାଯାଇଛି। ଜଙ୍ଗମ ସାହିରେ ରହିଛି ଆଇନଜୀବୀଙ୍କ ଘର। ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ଆଇନଜୀବୀଙ୍କ ଘରେ ପଶି ଏସିଡ୍ ମାଡ଼ କରାଯାଇଛି। ଗୁରୁତର ଆଇନଜୀବୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରେ ଏ ଘଟଣା ଘଟିଛି। କ୍ଷମା କରିବେ, ପାରଳାଖେମୁଣ୍ଡିରେ ଆଇନଜୀବୀଙ୍କୁ ଏସିଡ୍ ମାଡ଼ ହୋଇଛି ଏବଂ ଆଇନଜୀବୀଙ୍କ ଘରେ ପଶି ଏସିଡ୍ ମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଙ୍ଗମ ସାହିରେ ରହିଛି ଆଇନଜୀବୀଙ୍କ ଘର ଏବଂ ତାଙ୍କ ଘରେ ପଶି ଏସିଡ୍ ମାଡ଼ କରାଯାଇଛି। କିଏ ଏବଂ କାହିଁକି ଏସିଡ୍ ମାଡ଼ କରିଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଯଦିଓ ତଥ୍ୟ କିଛି ଆସିନାହିଁ, କିନ୍ତୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ପାରଳାଖେମୁଣ୍ଡିରେ। ଜଙ୍ଗମ ସାହିରେ ଜଣେ ଆଇନଜୀବୀଙ୍କୁ ଏସିଡ୍ ମାଡ଼ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସୀତାନାଥ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସୀତାନାଥ, କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଲା, ଇଏ କେତେବେଳର ଘଟଣା ଏବଂ ଏସିଡ୍ ମାଡ଼ ଯାହାଙ୍କ ଉପରେ ହୋଇଛି ଆଇନଜୀବୀଙ୍କ ଉପରେ, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ହଁ ସୁପ୍ରିୟା, କହିବାକୁ ଗଲେ ସନ୍ଧ୍ୟା 4:30 ସମୟରେ ପାରଳାଖେମୁଣ୍ଡି ଜଙ୍ଗମ ସାହି ନିକଟସ୍ଥ ତାଙ୍କ ଘରେ ସେ ଓକିଲ ଯାହାକୁ ମାଡ଼ ହେଇଛି, ତା ନାଁ ହଉଛି ପି ରାମାରାଓ। ସେ ତାଙ୍କ ଘରେ ଥିଲେ। ଦୁଇ ଜଣ ଦୁର୍ବୃତ୍ତ ଆସିଲେ ଏବଂ ସେ ଦୁଇ ଜଣ ହେଲମେଟ ଏସିଡ ମାରିଦେଇକି ତାଙ୍କ କବାଟ ଖୋଲିଲା ମଧ୍ୟରେ ସେ ଏସିଡ ମାରିଦେଇକି ଚାଲିଗଲେ। ପରବର୍ତ୍ତୀ ସମୟରେ ସେମାନେ ସାହି ପଡ଼ିଶା ଯିଏ ଯୋଉ ଓକିଲ ରହିଛନ୍ତି ସେ ପାଟି କଲାରୁ ସାହି ପଡ଼ିଶା ଲୋକ ଆସିଥିଲେ ଏବଂ ତାକୁ ଧରି ଯାଇକି ପାରଳାଖେମୁଣ୍ଡି ହସ୍ପିଟାଲରେ ଜଏନିଂ କଲେ। ଡକ୍ଟର ରେଫର କରିସାରିଲେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରାଇଭେଟ କ୍ଲିନିକକୁ ତାକୁ ନେଇକି ଏବେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ତାକୁ ସେ ଯୋଉ ଓକିଲ ଅଛନ୍ତି ତାକୁ ଏବେ ବିଶାଖାପାଟଣା ସିଫ୍ଟ କରୁଛନ୍ତି। ସୁପ୍ରିୟା।
କିନ୍ତୁ ସୀତାନାଥ, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ କିଏ ସେ ଏସିଡ୍ ମାଡ଼ କରିଛନ୍ତି, କେତେ ଜଣ ଦୁର୍ବୃତ୍ତ ଥିଲେ ଏବଂ ପ୍ରକୃତରେ କ'ଣ କାରଣ ରହିଛି? ଯେହେତୁ ସେ ଜଣେ ଆଇନଜୀବୀ, ତ କୌଣସି ପୂର୍ବ ଶତ୍ରୁତା ବା କୌଣସି କେସ୍ ସମ୍ବନ୍ଧୀୟ ଏସିଡ୍ ମାଡ଼ ହୋଇଛି କି?
ସେ ଯୋଉ ଓକିଲ ଅଛନ୍ତି ସେ କହିବା ଅନୁସାରେ ତାକୁ କୌଣସି ଲୋକ ଶତ୍ରୁତା ନାହିଁ। କଣ ପାଇଁ ସେ ହେଇଛି ପୋଲିସ ମଧ୍ୟ ଏବେ ତଦନ୍ତ ଆରମ୍ଭ କରିଛି। ତାର ପୂର୍ବ ଶତ୍ରୁତା ଅଛି, ସେ ଯୋଉ ଦୁର୍ବୃତ୍ତ ଦୁଇ ଜଣ ଆସିଲେ ସେମାନେ କେହି ସେ ଏବଂ କଣ କୋଉଠୁ ଆସନ୍ତି ଏମାନେ, ପୋଲିସ ଯାହା ଆଇଆଇସି କହିବା ଅନୁସାରେ ଆମେ ତାକୁ ତର୍ଜମା କରିକି ଏବଂ ତାକୁ ଧରିବାର ସକ୍ଷମ ହବ ବୋଲି କହୁଛନ୍ତି ପୋଲିସ।
ଏବଂ ଆଇନଜୀବୀଙ୍କ ପରିବାର ଲୋକେ ଏ ବାବଦରେ କ'ଣ କହୁଛନ୍ତି? ତାଙ୍କ ପରିବାରରେ ଆଉ କିଏ କିଏ ଥିଲେ ଯେତେବେଳେ ଏ ପୁରା ଘଟଣା ଘଟିଲା? ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି?
ଯଦି ପରିବାର କଥା କହିବା ଯଦି, ତାହେଲେ ତାଙ୍କ ଘରେ କେହି ନାହାନ୍ତି ଏବଂ ସେ ବାହାରକୁ ପଳେଇ ଯାଇଛନ୍ତି। ତାଙ୍କ ବାହାରେ କଣ ଅଛି, ଜଣେ ସ୍ୱାମୀ ଜଣେ ହିଁ ଥିଲେ ଏବଂ ତାକୁ ସାଙ୍ଗେ ସାଙ୍ଗେ ମେଡିକାଲକୁ ନେଇଛନ୍ତି ଏବଂ ବିଶାଖାପାଟଣା ସିଫ୍ଟ କରୁଛନ୍ତି।
ଅନେକ ଅନେକ ଧନ୍ୟବାଦ ସୀତାନାଥ ପଣ୍ଡା, ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ। ପାରଳାଖେମୁଣ୍ଡିରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଆଇନଜୀବୀଙ୍କ ଘରେ ପଶି ଏସିଡ୍ ମାଡ଼ କରିଛନ୍ତି ଦୁଇ ଦୁର୍ବୃତ୍ତ ଏବଂ ପୋଲିସ ଏ ବାବଦରେ ତନାଘନା ଆରମ୍ଭ କରିଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି ଆଇନଜୀବୀଙ୍କୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।